ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ବିପରୀତ ଶବ୍ଦ ଭାଗ 3ରେ ପ ଠାରୁ କ୍ଷ ପର୍ଯ୍ୟନ୍ତ ଆରମ୍ଭ ହେଉଥିବା ଯୋଉ ଶବ୍ଦ, ତା ଉପରେ ଅନେକ ବିପରୀତ ଶବ୍ଦ ପଢିବା। ମୁଁ ଏଠି ବହୁତ ବିପରୀତ ଶବ୍ଦ ଦେବାକୁ ଆପଣଙ୍କୁ ଚେଷ୍ଟା କରିଛି। କିଛି ବଛା ବଛା ବିପରୀତ ଶବ୍ଦ ଯାହା ଆପଣଙ୍କର ପ୍ରାୟ ଏକ୍ଜାମରେ ଆସେ, ତା ଉପରେ ଆମେ ଏଠି ଫୋକସ କରିଛେ। ଯେମିତିକି ଆପଣ ଯୋଉ ଓଡିଆ ଗୋଟେ ସବଜେକ୍ଟ ଆକାରରେ ପ୍ରତ୍ୟେକ ଯେତେ ପ୍ରକାର ଯୋଉ ଓଡିଶାର ଯୋଉ ଗଭର୍ଣ୍ଣମେଣ୍ଟ ଏକ୍ଜାମ ହଉଛି, ସେଥିରେ ଓଡିଆ ଗୋଟେ ସବଜେକ୍ଟ, ସେଥିରେ ଯୋଉ ଓଡିଆ ସବଜେକ୍ଟରେ ବ୍ୟାକରଣଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ। ପିଲାମାନେ ସବୁ ଅଲଗା ପ୍ରଶ୍ନର ଉତ୍ତର ପ୍ରାୟ ଦେଇଦିଅନ୍ତି, କିନ୍ତୁ ବ୍ୟାକରଣ ଯେତେବେଳେ ଆସେ ସେତେବେଳେ ସେମାନେ ଟିକେ ଝୁଣ୍ଟି ପଡନ୍ତି। ସେଥିପାଇଁ ଆମେ ଯଦି ପ୍ରପରଲି ଜିନିଷ ଗୁଡା ଜାଣିଥିବା, ଦେନ୍ ଆମେ ଲେଖିପାରିବା। ଆଉ ସେଥିରେ ବିପରୀତ ଶବ୍ଦ ବି ବହୁତ ଇମ୍ପୋର୍ଟାଣ୍ଟ। ମୁଁ ପୂର୍ବରୁ ଅ ଠାରୁ ଔ ପର୍ଯ୍ୟନ୍ତ, କ ଠାରୁ ନ ପର୍ଯ୍ୟନ୍ତ ବି ଦେଇସାରିଛି ବିପରୀତ ଶବ୍ଦ। ତାପରେ ଆଜି ଆମେ ପ ଠାରୁ କ୍ଷ ପର୍ଯ୍ୟନ୍ତ ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଚାଲନ୍ତୁ ଏବେ ଆରମ୍ଭ କରିବା। ପ ପରେ ଆରମ୍ଭ ହଉଛି କଣ ନା ପଣ୍ଡିତ। ପଣ୍ଡିତର ବିପରୀତ ହଉଛି ମୂର୍ଖ। ପରୋକ୍ଷ, ପରୋକ୍ଷର ବିପରୀତ ପ୍ରତ୍ୟକ୍ଷ। ସେମିତି ପାପ, ପୁଣ୍ୟ, ପୀଡ଼ିତ, ସୁସ୍ଥ, ପ୍ରଫୁଲ୍ଲ, ବିଷଣ୍ଣ। ପ୍ରଫୁଲ୍ଲ ମାନେ ଖୁସି ରହିବା, ବିଷଣ୍ଣ ମାନେ ଦୁଃଖୀ ହେଇଯିବା। ପ୍ରଶସ୍ତ, ଅପ୍ରଶସ୍ତ। ପ୍ରଶସ୍ତ ମାନେ ଚଉଡା, ସେମିତି ଅପ୍ରଶସ୍ତ ମାନେ ଚଉଡା ଯୋଉଟା ନୁହେଁ। ସଂକୀର୍ଣ୍ଣ ବି ଆମେ ସେଠି ଲେଖିପାରିବା। ଦେନ୍ ପ୍ରବେଶ, ପ୍ରସ୍ଥାନ। ତାପରେ ପାରିବାର, ଆମେ କଣ କହୁ ବେଳେ ବେଳେ ସେ ବହୁତ ପାରିବାର, ଆଉ ବେଳେ ବେଳେ କହୁ ସେ ବହୁତ ନିପାରିଲା, ମାନେ ସେ ପାରିବେନି, ସେ କାମକୁ ସେ କରିପାରିବନି। ସେମିତି ପୂର୍ଣ୍ଣାଙ୍ଗ, ସମ୍ପୂର୍ଣ୍ଣ ହେଇଯାଇଥିବା ଗୋଟେ ଜିନିଷ, ତାର ଖଣ୍ଡିଆ। ପ୍ରାଚୀ, ପ୍ରତୀଚି। ସେମିତି ପାକଳ, କଞ୍ଚା, ପାର୍ଥିବ, ଅପାର୍ଥିବ, ପାପି, ନିଷ୍ପାପ, ପାଣିଆ, କାଠୁଆ ବି ଲେଖିପାରିବେ, ବହଳିଆ ବି ଲେଖିପାରିବେ। ପୁରାଙ୍ଗନା, ବାରାଙ୍ଗନା, ପ୍ରକୃତି, ବିକୃତି। ସେମିତି ପ୍ରସନ୍ନ, ପ୍ରସନ୍ନର ବି ବିଷଣ୍ଣ, ଅପ୍ରସନ୍ନ। ପ୍ରାଚୀନ, ନବୀନ, ନୂତନ ବି ଲେଖିପାରିବେ। ପରବାୟ, ସେ କାହାକୁ ପରବାୟ କରେନି, ସେମିତି ତାର ବିପରୀତ ହଉଛି ବେପରବାୟ। ପକ୍କା, ପକ୍କା ଘର ବିପରୀତ କଚ୍ଚା ଘର। ପ୍ରସାରଣ, ସଂକୋଚନ, ପ୍ରଖର, ମନ୍ଥର, ପକ୍ଷପାତ, ନିରପେକ୍ଷ, ପ୍ରଶ୍ନ, ଉତ୍ତର। ତାପରେ ଚାଲନ୍ତୁ ଦେଖିବା ପୁଷ୍ପିତ, ଯୋଉଥିରେ ପୁଷ୍ପ ହେଇଥାଏ, ସେଟା ହଉଛି ଯୋଉଟା ତାର ବିପରୀତ ହଉଛି ପୁଷ୍ପହୀନ। ପୂର୍ବାହ୍ନ, ଅପରାହ୍ନ, ପ୍ରଭୁ, ଭୃତ୍ୟ। ପ୍ରଭୁ ମାନେ ମାଲିକ, ଭୃତ୍ୟ ମାନେ ଚାକର, ତାକୁ ବି ମନେ ରଖିଥାନ୍ତୁ। ପ୍ରଭାତ, ତାର ବିପରୀତ ହଉଛି ପ୍ରଦୋଷ। ପ୍ରଭାତ ମାନେ ସକାଳ, ପ୍ରଦୋଷ ମାନେ ସାୟଙ୍କାଳ ବା ସନ୍ଧ୍ୟାବେଳ। ପ୍ରାଚ୍ୟ, ପାଶ୍ଚାତ୍ୟ। ପ୍ରାଚ୍ୟର ହଉଛି କଣ ନା ପୂର୍ବକୁ ଆମେ ପ୍ରାଚ୍ୟ କହୁ, ପାଶ୍ଚାତ୍ୟ ହଉଛି ଆମେ ପଶ୍ଚିମକୁ କହୁ। ପାଶ୍ଚାତ୍ୟ ଦେଶ, ପ୍ରାଚ୍ୟ ଦେଶ, ଏଇଠି ଆମେ ନର୍ମାଲି ଏଇ ଶବ୍ଦକୁ ବ୍ୟବହାର କରୁ। ପୂର୍ଣ୍ଣ, ଅପୂର୍ଣ୍ଣ, ବା ପୂର୍ଣ୍ଣର ବିପରୀତ ଆମେ ଶୂନ୍ୟ ବି କହିପାରିବା। ପକ୍ୱ, ଅପକ୍ୱ। ପକ୍ୱ ମାନେ କଣ? ପାଚିଲା। ଅପକ୍ୱ ମାନେ ଯୋଉଟା ପାଚି ନଥାଏ। ପ୍ରବୃତ୍ତି, ନିବୃତ୍ତି। ସେମିତି ଆମେ ଦେଖିବା ଫଟା, ଗୋଟା। ଆମର ଗୋଟେ ରୂଢି ଅଛି, ମଇଁଷି ଶିଙ୍ଗ ଫଟା ଯୁଝିଲା ବେଳକୁ ଗୋଟା। ଆମେ ଯେତେବେଳେ ରୂଢି ପଢିବା ସେତେବେଳେ ତା ଉପରେ ପଢିବା। ଏମିତି ବଦ୍ଧ, ମୁକ୍ତ, ବନ୍ଧୁର, ମସୃଣ, ବର୍ଦ୍ଧିଷ୍ଣୁ, କ୍ଷୟିଷ୍ଣୁ। ବର୍ଦ୍ଧିଷ୍ଣୁ ମାନେ ବଢି ବଢି ଯାଉଥିବା, କ୍ଷୟିଷ୍ଣୁ ମାନେ କମି କମି ଯାଉଥିବା। ବାହ୍ୟ, ଆନ୍ତରିକ, ବାଳୁତ, ବୃଦ୍ଧ, ବ୍ୟବହିତ, ଅବ୍ୟବହିତ। ଆମେ କେମିତି କହୁ ତାର ଏଇ ସମୟର ଅବ୍ୟବହିତ ପୂର୍ବରୁ, ଏଇଭଳି ଜାଗାରେ ଆମେ ସେ ଶବ୍ଦକୁ ବି ଆମେ ବ୍ୟବହାର କରୁ। ସେ ଶବ୍ଦର ବ୍ୟବହାର ବି ଆମେ ଶିଖିବା ଜରୁରୀ। ବିଜୟ, ପରାଜୟ। ସେମିତି ବିନୀତ, ଉଦ୍ଧତ ବା ଗର୍ବିତ ବି ଆପଣ କହିପାରିବେ। କିନ୍ତୁ ବିନୀତ ମାନେ ନମ୍ର, ଭଦ୍ର, ବିନୟୀ ହେଇକି ଯିଏ କଥାବାର୍ତ୍ତା କରେ, ଯିଏ ସେଇଭଳି ଆଚରଣ ପ୍ରଦର୍ଶନ କରେ। ଉଦ୍ଧତ, ଗର୍ବିତ ତାର ବିପରୀତ। ବିରାମ, ଅବିରାମ। ତାପରେ ହଉଛି ବୋକା, ଚାଲାକ, ବୁଦ୍ଧିଆ, ନିର୍ବୁଦ୍ଧିଆ, ମୂର୍ଖ ବି ଲେଖିପାରିବେ। ବ୍ୟୟ, ସଞ୍ଚୟ ବା ଅବ୍ୟୟ ବୋଲି ବି ଆପଣ ବ୍ୟବହାର କରିପାରିବେ ସେ ଶବ୍ଦକୁ। ବିଯୋଗ, ସଂଯୋଗ, ବହିର୍ବାସ, ଅନ୍ତର୍ବାସ। ବାଦୀର ବିପରୀତ ହଉଛି ପ୍ରତିବାଦୀ। ବେସାମରିକ, ସାମରିକ, ବ୍ୟଷ୍ଟି, ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। ବ୍ୟଷ୍ଟି, ସମଷ୍ଟି, ୟାକୁ ମନେ ରଖନ୍ତୁ। ଏଇ ଜିନିଷଟା ଆପଣଙ୍କ ପାଇଁ ନିହାତି ଭାବରେ ଦରକାର ହବ। ବଳକା, ନିଅଣ୍ଟ, ବନ୍ଦନ, ନିନ୍ଦନ। ବନ୍ଦନ ମାନେ ଆମେ ଯାହାକୁ ପୂଜା କରିଥାଉ, ନିନ୍ଦନ ମାନେ ହଉଛି ଯାହାକୁ ଆମେ ନିନ୍ଦା କରିଥାଉ। ବୁଡିବା, ଭାସିବା, ବନ୍ଧ୍ୟା, ସନ୍ତାନବତୀ। ବନ୍ଧ୍ୟା ମାନେ ହଉଛି ଯାହାର ସନ୍ତାନ ନଥାଏ, ଯାହାର ଛୁଆ ନଥାଏ। ସନ୍ତାନବତୀ ହଉଛି ତାର ବିପରୀତ। ସେମିତି ବୃଦ୍ଧି, ହ୍ରାସ, ବୈଧ, ଅବୈଧ। ଯୋଉଟା ହଉଛି ବୈଧ ମାନେ ଗୋଟେ ପ୍ରମାଣ ଭିତ୍ତିକ, ଏଇଟା ଠିକ ଜିନିଷ ବୋଲି ଗ୍ରହଣ କରୁ। ଅବୈଧ ମାନେ ତାର କୌଣସି ପ୍ରମାଣ ନଥାଏ, ତାର ଆମେ ଅବୈଧ ବୋଲି କହୁ, ଯାହାର ଆମେ ପରିଚୟ ଦେଇପାରୁନା। ବୈଧ ମାନେ ଆମେ ପରିଚୟ ମାନେ ଥିବା, ଅବୈଧ ହଉଛି ପରିଚୟହୀନ। ସେଠି ଆମେ ଦେଖିବା। ତାପରେ ବନ୍ଧନ। ବନ୍ଧନ ହଉଛି ମୁକ୍ତି ବା ମୋଚନ। ବିଧବା, ଯୋଉ ସ୍ତ୍ରୀ ଲୋକଙ୍କର ସ୍ୱାମୀ ମରିଯାଇଥାନ୍ତି ଆମେ ତାଙ୍କୁ ବିଧବା କହୁ। ତାର ବିପରୀତ ହଉଛି ସଧବା। ଭଙ୍ଗା, ଗଢା, ଭଙ୍ଗୁର, ଶାଶ୍ୱତ। ଆମେ ଯେମିତି କହୁ ଯେ ଜୀବନଟା ହଉଛି କ୍ଷଣ ଭଙ୍ଗୁର, ମାନେ କୋଉ ସମୟରେ ବି ଚାଲି ଯାଇପାରେ। ଶାଶ୍ୱତ ମାନେ ଚିରନ୍ତନ। ସେମିତି ଭାରି, ଉଶ୍ୱାସ ବା ହାଲକା। ଉଶ୍ୱାସିଆ ବୋଲି ବି ଲୋକମାନେ ଆମେ ଯୋଉ ଶବ୍ଦଟାକୁ ପ୍ରୟୋଗ କରୁ, ଆମେ ନର୍ମାଲି ତାକୁ ଉଶ୍ୱାସ ବୋଲି କହୁ। ସେଥିପାଇଁ ଭାରିର ବିପରୀତ ହଉଛି ଉଶ୍ୱାସ। ଭୀମ, କାନ୍ତ। ଭୀମ ମାନେ ହଉଛି ଭୟଙ୍କର, କାନ୍ତ ମାନେ ହଉଛି ଶାନ୍ତ। ଯେମିତି କି ଭୀମ ରୂପ ଧାରଣ କଲା ମାନେ ଭୟଙ୍କର ରୂପ ଧାରଣ କଲା। କାନ୍ତ ସେ ହଉଛି, ସେଇ ଜାଗାରେ ଆମେ ଶାନ୍ତ ଶବ୍ଦକୁ ବ୍ୟବହାର କରିବା। ଭୀରୁ ମାନେ ଯିଏ ଡରୁଆ, ତାର ବିପରୀତ ହଉଛି ସାହସୀ ବା ନିର୍ଭୀକ। ଭୁକ୍ତ, ଅଭୁକ୍ତ, ମଲା, ଜିଅନ୍ତା। ସେମିତି ଆପଣ ଲେଖିବେ ମହରଗ ବା ମହଙ୍ଗାର ହଉଛି ଶସ୍ତା। ମହରଗ ମାନେ କଣ ନା ମହଙ୍ଗା। ସେମିତି ମାନ, ଅପମାନ, ମଫସଲିଆ, ସହରିଆ, ମଳିମୁଣ୍ଡିଆ, ଧୋବଧାଉଳିଆ, ମିତ୍ରାକ୍ଷର, ଅମିତ୍ରାକ୍ଷର, ମିଳନ, ବିଚ୍ଛେଦ। ସେମିତି ମାରଣର ବିପରୀତ ହଉଛି ତାରଣ। ତାପରେ ମୁଖ୍ୟ, ତାର ବିପରୀତ ହଉଛି ଗୌଣ। ମାନେ ଯାହା ଉପରେ ମୁଖ୍ୟ ମାନେ ହଉଛି ଗୁରୁତ୍ୱପୂର୍ଣ୍ଣ ସବୁଠାରୁ, ଗୌଣ ହଉଛି ଯାହା ଉପରେ ବେଶୀ ଗୁରୁତ୍ୱ ନଥାଏ। ମୁଦା ମାନେ ମୁଦି ହେଇକି ରହିଥିବା, ତାର ବିପରୀତ ହଉଛି ଖୋଲା। ମନ୍ଦ, ଭଲ। ଆମେ ଭଲ ମନ୍ଦ ଯେମିତି କହୁ, ମନ୍ଦର ବି ସେମିତି ଭଲ। ମସୃଣ, ବନ୍ଧୁର। ମୁକ, ବାଚାଳ। ମୁକ ମାନେ ଯିଏ ବିଲକୁଲ କଥା କହେନି, ବାଚାଳ ମାନେ ଯିଏ ବହୁତ କଥା କହେ, ପ୍ରଗଳ୍ଭ ବି ଆମେ ତାକୁ କହୁ। ଯଶ, ଅପଯଶ, ଯାଚିବା, ମାଗିବା, ଯାଚକ, ଦାତା, ଯଜମାନ, ପୁରୋହିତ। ପୁରୋହିତ ଆମର ପୂଜା କରିବା ପାଇଁ ଘରକୁ ଆସନ୍ତି ବିଭିନ୍ନ ପର୍ବପର୍ବାଣିରେ, ଆମର ଯାଗଯଜ୍ଞରେ। ଆମେ ହଉଛି ତାଙ୍କର ଯଜମାନ, ସେ ହଉଛନ୍ତି ଆମର ପୁରୋହିତ। ତାଙ୍କର ବିପରୀତ ଏଇଠି ରହିଲା। ଯଥାର୍ଥ, ଅଯଥାର୍ଥ, ଯୋଗ, ବିୟୋଗ, ରକ୍ଷକ, ଭକ୍ଷକ। ରୁଗ୍ଣର ବିପରୀତ ହଉଛି ସୁସ୍ଥ, ରାଗର ବିପରୀତ ହଉଛି ତୋଷ। ରାଗିଯିବା, ତାକୁ ତୋଷ କରିବା ମାନେ ତାକୁ ତା ମୁଣ୍ଡକୁ ଥଣ୍ଡା କରିବା। ରୋଗୀ, ନିରୋଗ। ରୋଗୀର ନିରୋଗୀ ନୁହେଁ, ସବୁବେଳେ ମନେ ରଖିବେ, ଏମିତି ଅନେକ ଶବ୍ଦ ଅଛି। ରୋଗୀ, ନିରୋଗ, ରୁଷ୍ଟ, ତୁଷ୍ଟ। ରୁଷ୍ଟ ମାନେ ରାଗିଯିବା, ରୁଷିଯିବା, ତୁଷ୍ଟ ମାନେ ଶାନ୍ତ ହବା, ତୋଷ ହବା। ସେମିତି ରାଜାର ପ୍ରଜା, ରୋପଣ, ଉତ୍ପାଟନ। ରୋପଣ ମାନେ ଆମେ ବୃକ୍ଷରୋପଣ କରୁଛେ, ସେମିତି ବୃକ୍ଷକୁ ଉତ୍ପାଟନ କରୁଛେ। ରୋପିବା ମାନେ ପୋତିବା, ଲଗେଇବା, ଉତ୍ପାଟନ ମାନେ ତାକୁ ହଉଛି ଉପାଡି ଦବା। ରୁଦ୍ଧ, ମୁକ୍ତ। ଏମିତି ଲମ୍ବ, ପ୍ରସ୍ତ ବା ଓସାର। ସେମିତି ଲମ୍ବର ଦୀର୍ଘ। ଲଘୁ, ଗୁରୁ। ଲଘୁ ମାନେ ହାଲକା, ଗୁରୁ ମାନେ ଓଜନିଆ। ଲିଖିତ, ଯାହା ଲେଖା ହେଇଥାଏ, ତାର ବିପରୀତ ହଉଛି ମୌଖିକ, ଯାହା କଥାରେ କୁହାଯାଏ ବା ଅଲିଖିତ। ଲୌକିକ, ଅଲୌକିକ। ସେମିତି ଲୋଭୀ, ନିର୍ଲୋଭ। ନିର୍ଲୋଭୀ ନୁହେଁ, ମନେ ରଖିବେ ଏଇଟାକୁ, ଏଟା ଗୁରୁତ୍ୱପୂର୍ଣ୍ଣ ବି ରହେ। ଲୋଭୀ, ନିର୍ଲୋଭ। ଲୋକସାନି, ଏଇ ନର୍ମାଲି ଏ ଶବ୍ଦକୁ ଆମେ ୟୁଜ କରୁନେ, କିନ୍ତୁ ଆଗରୁ ୟୁଜ ହଉଥିଲା। ଗାଁ ଗହଳିରେ ଏବେ ବି କିଛି ଲୋକ ୟୁଜ କରନ୍ତି। ଲୋକସାନି ମାନେ କ୍ଷତି, ଲୋକସାନିର ହଉଛି ବିପରୀତ ଲାଭ। ସେମିତି ଲିପ୍ତ, ନିର୍ଲିପ୍ତ, ଶୟନ, ଜାଗରଣ, ଶାଶ୍ୱତ, ନଶ୍ୱର। କହିଥିଲି ଶାଶ୍ୱତ ମାନେ ଚିରନ୍ତନ। ଶସ୍ତା, ମହଙ୍ଗା, ଶାସକ, ଶାସିତ, ଶାକାହାରୀ, ମାଂସାହାରୀ। ତାପରେ ଦେଖିବା ଶାରୀରିକ, ମାନସିକ। ଆମେ କହୁ ଶାରୀରିକ ସ୍ତରରେ ଜଣକୁ ଯନ୍ତ୍ରଣା ଦିଆହେଲା, ତାର ଯଦି ବିପରୀତ ଆମେ ଦେଖିବା ମାନସିକ ସ୍ତରରେ ଶିବ, ଅଶିବ, ଶ୍ରୁତି କଟୁ, ଶ୍ରୁତି ମଧୁର। ଶ୍ରୁତି କଟୁ ମାନେ ହଉଛି କାନକୁ ଯାହା ଖରାପ ଶୁଣାଯାଏ, ଶ୍ରୁତି ମଧୁର ମାନେ କାନକୁ ଯାହା ଭଲ ଶୁଣାଯାଏ। ଶ୍ଳୀଳ, ଅଶ୍ଳୀଳ, ଶୀତଳ, ଉଷ୍ଣ, ସଶସ୍ତ୍ର, ନିରସ୍ତ୍ର। ସଶସ୍ତ୍ର ମାନେ ଜଣଙ୍କ ପାଖରେ ପୁରା ସେ ଅସ୍ତ୍ର ଶସ୍ତ୍ରରେ ପୁରା ଭରା ହେଇଥିବ। ନିରସ୍ତ୍ର ହଉଛି ଯାହା ପାଖରେ ବିଲକୁଲ ଅସ୍ତ୍ର ନଥିବ। ସେମିତି ସକାମ, ନିଷ୍କାମ। ଆମେ ଏଇଠି ଭକ୍ତି ଜାଗାରେ ଏଇ ନର୍ମାଲି ଏଇ ଶବ୍ଦକୁ ୟୁଜ କରୁଛେ, ନିଷ୍କାମ ଭକ୍ତି। ଯୋଉ ଭକ୍ତିରେ କାମନା କିଛି ନଥାଏ, ସେଇଠି ଆମେ ବ୍ୟବହାର କରୁ, ଏଟା ମନେ ରଖିଥିବେ। ସଂସ୍କାର, କୁସଂସ୍କାର। ସେମିତି ସୁଗମର ବିପରୀତ ହଉଛି ଦୁର୍ଗମ। ସୁଯଶ, ଅପଯଶ, ସୁନାମ, ଦୁର୍ନାମ, ସୁଶୀଳ, ଦୁଶୀଳ, ସମ, ବିଷମ, ସମାସ, ବ୍ୟାସ। ସେମିତି ସଲଜ, ଯାହାକୁ ଲାଜ କରେ ଯିଏ, ନିର୍ଲଜ, ଯେ ଲାଜ କରେ ନାହିଁ, ସ୍ଥାବର, ଅସ୍ଥାବର, ସାକାର, ନିରାକାର। ସେମିତି ସଂକୀର୍ଣ୍ଣ, ପ୍ରଶସ୍ତ, ସ୍ତୁତି, ନିନ୍ଦା। ଯାହା ଜଣଙ୍କ ସ୍ତୁତି ଗାନ କରିବା ମାନେ ତାକୁ ତାର ପ୍ରଶଂସା କରିବା, ନିନ୍ଦା କରିବା ତାର ବିପରୀତ। ସ୍ୱକୀୟା, ପରକୀୟା, ସତ୍ୟବାଦୀ, ମିଥ୍ୟାବାଦୀ। ଏଇଠି ମନେ ରଖନ୍ତୁ, ଏଇ ଯୋଉ ସଂସାରୀ, ବୈରାଗୀ, ଏଇ ଯୋଉ ଶବ୍ଦ, ଏଇଟା ବହୁତ ଆପଣଙ୍କ ପାଇଁ ଆସିଯିବ। ଏଇ ବିପରୀତ ଶବ୍ଦ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ସଂସାରୀ ଯିଏ ସଂସାର କରିଥାନ୍ତି, ସଂସାରରେ ରହିଥାନ୍ତି। ବୈରାଗୀ ହଉଛନ୍ତି ଯିଏ ସଂସାର ତ୍ୟାଗ କରିଦେଇଥାନ୍ତି ବା ବୈରାଗ୍ୟକୁ ଗ୍ରହଣ କରିନେଇଥାନ୍ତି। ସୁକୃତ, ଦୁଷ୍କୃତ, ସ୍ୱତନ୍ତ୍ର, ପରତନ୍ତ୍ର। ସ୍ୱତନ୍ତ୍ର ମାନେ ସ୍ୱାଧୀନ ହେଇଯିବା, ପରତନ୍ତ୍ର ମାନେ ଅନ୍ୟର ଅଧୀନରେ ରହିବା। ତାପରେ ହଉଛି ସୁଦଶା, ଦୁର୍ଦଶା, ସ୍ୱାର୍ଥ, ପରାର୍ଥ, ସାର୍ଥକ, ପରାର୍ଥକ, ସାକ୍ଷର ରହୁଛି ନିରକ୍ଷର ବା ଅଣସାକ୍ଷର। ସେମିତି ସୁଶ୍ରୀ, ସୁଶ୍ରୀ ହଉଛି ବିଶ୍ରୀ, ସ୍ମୃତି, ସ୍ମୃତି ରହୁଛି ବିସ୍ମୃତି, ସତୃଷ୍ଣ, ବିତୃଷ୍ଣା। ସେମିତି ସାମ୍ୟ, ବୈଷମ୍ୟ। ସାମ୍ୟ, ବୈଷମ୍ୟ, ୟାକୁ ମନେ ରଖନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ ବି। ଏଇ ଜିନିଷ ଗୁଡାକ ଯୋଉଟା ଇମ୍ପୋର୍ଟାଣ୍ଟ, ମୁଁ ଦେଖନ୍ତୁ ଏଇଠି କହି କହି ଦଉଛି, ଆପଣ ତା ଉପରେ ଟିକେ ଫୋକସ କରିବେ। ଏତେ ଯାହା ସବୁ ପଢିଲେ ସବୁ କୋଉଟା ବି ଆସିବ ଆପଣ ଜାଣିନାହାନ୍ତି ପ୍ରକୃତରେ ପରୀକ୍ଷାରେ, ସେଥିପାଇଁ ଆପଣ ସବୁ ପଢିବେ। ସ୍ୱସ୍ତି, ଅସ୍ୱସ୍ତି। ତାପରେ ଆମେ ଦେଖିବା ହିତ, ଅହିତ, ହିଂସା, ଅହିଂସା, ହାସ୍ୟ ମାନେ ହସ, କ୍ରନ୍ଦନ ତାର ବିପରୀତ ଶବ୍ଦ, ହାଲୁକା, ଓଜନିଆ, ହର୍ଷ, ବିଷାଦ। ହର୍ଷ ମାନେ ଖୁସି ରହିବା, ବିଷାଦ ମାନେ ଦୁଃଖୀ ହେଇଯିବା। ହିସାବୀ, ବେହିସାବୀ। ଯେ ହିସାବୀ ଯେ ହିସାବ କରେ, ବେହିସାବୀ ଯେ ହିସାବ ନ କରିଥାଏ, ହିସାବ କରେନି ସେ ସେଇ ଅନୁସାରେ ତାର ଖର୍ଚ୍ଚ କରେ, ବେହିସାବ ଖର୍ଚ୍ଚ ବୋଲି ଆମେ ବ୍ୟବହାର କରୁ ଶବ୍ଦକୁ। ତାପରେ ହ୍ରସ୍ୱ, ଦୀର୍ଘ ମୁଁ ଲେଖିନି, ଆପଣ କହୁଛି, ନୋଟ ଡାଉନ କରିଦେବେ। ହାନି, ଲାଭ, କ୍ଷଣସ୍ଥାୟୀ, ଚିରସ୍ଥାୟୀ। ଏଇଠି ମୁଁ ଆଜି ଧନ୍ୟବାଦ ଆପଣମାନଙ୍କୁ ଯେ ମୋର ପୁରା ଭିଡିଓକୁ ପୁରା ଆପଣ ଲାଷ୍ଟ ପର୍ଯ୍ୟନ୍ତ ବସିକି ଶୁଣୁଛନ୍ତି, ମତେ ବେଶୀ ଭଲ ଲାଗୁଛି। ଆପଣମାନେ ଯୋଉ ମୋର ପୂର୍ବ ଭିଡିଓରେ କମେଣ୍ଟ ବି ଦଉଛନ୍ତି, ମତେ ବି ସେଇଟା ଭଲ ଲାଗୁଛି। ମତେ ଲାଗୁଛି ଯେ ଆପଣମାନଙ୍କୁ ପସନ୍ଦ ଆସୁଛି ମୋର ଭିଡିଓ, ଆଉ ମୁଁ ସେଥିପାଇଁ ଇଣ୍ଟରେଷ୍ଟ ନେଇକି ଅଧିକରୁ ଅଧିକ ଭିଡିଓ ଉପରେ ତିଆରି କରିବି। ଆଉ ଆମେ ଏବେ ଯୋଉ ପରୀକ୍ଷା ଗୁଡାକ କଣ୍ଟିନ୍ୟୁ କରୁଛି ଓଡ଼ିଆରେ, ସେଥିପାଇଁ ଆପଣମାନଙ୍କୁ ଏଇଟା ନିହାତି ଭାବରେ ସାହାଯ୍ୟ କରିବ। ଆଉ ଯୋଉ ପିଲାମାନେ ପ୍ରଥମରୁ ଦଶମ ଯାଏଁ ପଢୁଛନ୍ତି ଓଡ଼ିଆ ଉପରେ, ଓଡ଼ିଆ ମିଡିୟମରେ, ସେମାନଙ୍କୁ ନିହାତି ଭାବରେ ସାହାଯ୍ୟ କରିବ ବୋଲି ଭାବୁଛି। ସେଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ଏଇ ଭିଡିଓକୁ ବାରମ୍ବାର ଦେଖନ୍ତୁ, ଦେଖିଲେ ଆପଣଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଆପଣ ବହୁତ କଥା ଶିଖିବେ ବି। ଗୁଡାଏ ଜିନିଷ ବି ପିଲାମାନେ ଆଜିକାଲି ଶିଖି ପାରୁନାହାନ୍ତି, ସେମାନଙ୍କ ଶିଖିବା ଦରକାର। ଆଉ ଗୋଟେ ଜିନିଷ ହଉଛି, ଏଇଟା ଏକ୍ଜାମରେ ଆପଣଙ୍କୁ ନିହାତି ହେଲ୍ପଫୁଲ ହବ ବୋଲି ମୁଁ ଭାବୁଛି। ସବୁ ପ୍ରକାରର ଯେତେ ଓଡ଼ିଆ ବ୍ୟାକରଣ ଉପରେ ମୁଁ ଗୋଟେ ପରେ ଗୋଟେ ଆପଣଙ୍କୁ ଭିଡିଓ ଦେବି। ଖାଲି ଓଡ଼ିଆ ବ୍ୟାକରଣ ନୁହେଁ, ଆପଣଙ୍କୁ 100% ଏକ୍ଜାମ ରେଡି କରିବା ପାଇଁ ମୁଁ ଆପଣଙ୍କୁ ରିଜନିଂ ଠୁ ଆରମ୍ଭ କରିକି ଆପଣଙ୍କର ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ଆପଣଙ୍କର ପଲିଟିକ୍ସ ହଉ, ପ୍ରତି ମାନେ ଯୋଉ ଅଛି ଚାପ୍ଟର, ତା ଉପରେ ମୁଁ ଆପଣଙ୍କୁ ନିହାତି ଏଠି ଭିଡିଓ ଆପଣଙ୍କ ପାଇଁ ତିଆରି କରିବି ଆଉ ଦେବି ବୋଲି ଆଗ ଓଡ଼ିଆ ପାର୍ଟଟାକୁ ମୁଁ ରଖିଛି, ସେଟାକୁ ଆମେ ସାରିଦେବା ପରେ ସେସବୁ କରିବା। ଧନ୍ୟବାଦ,